ଜଣାପଡ଼ିଲା ବାତ୍ୟା କେବେ ଉପକୂଳ ଛୁଇଁବ। ତିଆରି ହେଉଛି ବାତ୍ୟା, ଆସିଲା ପ୍ରଥମ ଦୃଶ୍ୟ। ଭୟଙ୍କର ଚିତ୍ରରେ ଦେଖାଗଲା ଘୁରି ଘୁରି ମାଡ଼ିଆସୁଛି ବାତ୍ୟା। ସବୁ ସତର୍କ ହୋଇଯାଅ, ସମୁଦ୍ର ଭିତରକୁ କେହି ବି ଯାଅ ନାହିଁ। ଅଶାନ୍ତ ହେବାରେ ଲାଗିଲାଣି ସମୁଦ୍ର। ସମୁଦ୍ରରେ ଉଠୁଛି ବଡ଼ ବଡ଼ ଜୁଆର। ଡଙ୍ଗାଗୁଡ଼ିକୁ ସମୁଦ୍ରରୁ ବାହାର କରି ନେଇ ଆସ। ହଁ ଆଜ୍ଞା, ଓଡ଼ିଶାକୁ ପୁଣି ମାଡ଼ି ଆସୁଛି ବାତ୍ୟା। ଦେଖାଗଲା ବାତ୍ୟା ତିଆରି ହେବାର ପ୍ରଥମ ଚିତ୍ର। ଘୁରି ଘୁରି ମାଡ଼ି ଆସୁଛି ଉପକୂଳ ଆଡ଼କୁ, ସବୁ କିଛି ଉଡ଼ାଇ ନେଇ ପଳାଇବ। ଶୀତ ଋତୁରେ ବାତ୍ୟା ଆଶଙ୍କା ଦେଖାଦେଇଛି। ସମୁଦ୍ରରେ ତିଆରି ହେଉଛି ବାତ୍ୟା। ଉପକୂଳ ଛୁଇଁଲେ ସବୁକିଛି ବିନାଶ କରିଦେବ, ଯେମିତି 1999 ମସିହାରେ ହୋଇଥିଲା। ଯଦି ଦେଖିବା, ବାତ୍ୟା ଏବେ ଓଡ଼ିଶାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେତେବେଳେ ଇଚ୍ଛା ମୁହଁ ଉଠାଇ ଓଡ଼ିଶାକୁ ଚାଲି ଆସୁଛି। ଅକ୍ଟୋବରରେ ଗୋଟିଏ ବାତ୍ୟା ଆସିଥିଲା, ଆଉ ଏବେ ନଭେମ୍ବରରେ ପୁଣି ଗୋଟିଏ ବାତ୍ୟା ସମ୍ଭାବନା ଦେଖାଦେଇଛି। ଆଉ ମାତ୍ର କିଛି ଦିନ ଭିତରେ ବାତ୍ୟା ମାଡ଼ି ଆସିବ ବୋଲି ସମ୍ଭାବନା ଦେଖାଦେଇଛି। ସମୁଦ୍ର ଭିତରେ ତିଆରି ହେଉଛି ଗୋଟିଏ ବାତ୍ୟା, ବଳ ଗୋଟାଇବାରେ ଲାଗିଲାଣି। ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ସମୁଦ୍ର ଭିତରେ। ଯଦି ଦେଖିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଆଣ୍ଡାମାନ ନିକୋବର ପାଖରେ ଗୋଟିଏ ଲଘୁଚାପ ତିଆରି ହୋଇଥିଲା, ଏବେ ଆହୁରି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ। କିନ୍ତୁ ଏହାରି ଭିତରୁ ଗୋଟିଏ ଲଘୁଚାପ ଦୁର୍ବଳ ହେବ ଏବଂ ଆଉ ଗୋଟିଏ ଲଘୁଚାପ ସକ୍ରିୟ ହୋଇ ଓଡ଼ିଶା ଆଡ଼କୁ ମାଡ଼ି ଆସିବ। ଦୁଇଟି ଲଘୁଚାପରୁ ଗୋଟିଏ ଲଘୁଚାପ ନିଶ୍ଚିତ ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ମଡେଲ ପୃଥକ ଆକଳନ କରିଛନ୍ତି। ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟ ଶ୍ରୀଲଙ୍କା ଉପକୂଳ ନିକଟରେ ସକ୍ରିୟ ଥିବାବେଳେ ଅନ୍ୟଟି ମାଲାସ୍କା ସମୁଦ୍ର ସନ୍ଧି ଅଞ୍ଚଳରେ ସକ୍ରିୟ ରହିଛି। ଏଆଇ ମଡେଲ ଶ୍ରୀଲଙ୍କା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଥିବା ବେଳେ ଗାଣିତିକ ମଡେଲଗୁଡ଼ିକ ମାଲାସ୍କା ନିକଟ ଲଘୁଚାପକୁ ସଶକ୍ତ କରୁଛନ୍ତି। ଶ୍ରୀଲଙ୍କା ପାଖରେ ଥିବା ଘୂର୍ଣ୍ଣିବଳୟ ଯଦି ଅଧିକ ଘନୀଭୂତ ହୁଏ, ତେବେ ତାମିଲନାଡୁ କିମ୍ବା ଶ୍ରୀଲଙ୍କା ଉପକୂଳକୁ ସ୍ପର୍ଶ କରିବାର ସମ୍ଭାବନା ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମାଲାସ୍କା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ବ୍ୟାପୀ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଛି। ଆସନ୍ତା 24 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଗତିଶୀଳ ହେବା ସହ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। Bureau report, Argus digital.